Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଇକୋଲୋଜିକାଲ ପିରାମିଡ଼ ବା ପରିବେଶୀୟ ସ୍ତୂପ। ହେଲା, ପ୍ରଥମେ ଜାଣିବା ପରିବେଶୀୟ ସ୍ତୂପ କହିଲେ କ'ଣ ବୁଝ। ପରିବେଶୀୟ ସ୍ତୂପ କହିଲେ ଖାଦ୍ୟ ଶୃଙ୍ଖଳର ବିଭିନ୍ନ ସ୍ତର ଉପରେ ପରିବେଶୀୟ ପରିମାପ ଗୁଡ଼ିକର ପ୍ରଭାବକୁ ଏକ ତ୍ରିକୋଣାକାର ସ୍ତମ୍ଭ ସାହାଯ୍ୟରେ ବର୍ଣ୍ଣନା କରାଯାଏ, ଯାହାକୁ ପରିବେଶୀୟ ସ୍ତୂପ କୁହାଯାଏ। କହୁଛି ଶୁଣ। ହେଲା, ତମେ ଖାଦ୍ୟ ଶୃଙ୍ଖଳ ଜାଣିଛ, କାହିଁକିନା ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଛି ଫୁଡ଼୍ ୱେବ୍, ଫୁଡ଼୍ ଚେନ୍ ଏଗୁଡ଼ା ସବୁ କହିଛି। ହେଲା, ତ ସେଇ ଯେ ଖାଦ୍ୟ ଶୃଙ୍ଖଳର ବିଭିନ୍ନ ସ୍ତର ଗୁଡ଼ିକୁ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରିଥାଏ କିଏ? ଆମର ଇକୋଲୋଜିକାଲ ପିରାମିଡ଼ ବା ପରିବେଶୀୟ ସ୍ତୂପ। ତ ସେଇଗୁଡ଼ାକୁ ମୁଁ ଆଉଥରେ ଭଲସେ କହିବି, ହେଲା, ବ୍ୟସ୍ତ ହୁଅନି। ଫାଷ୍ଟ ମୁଁ ଟିକେ କନସେପ୍ଟଟା କହିଦିଏ, ତାପରେ ବହି ଆକାରରେ ପଢ଼ି ପଢ଼ି ନେଇଯିବି। ହେଲା, ତ ପିରାମିଡ଼ କେତେ ପ୍ରକାର? ପିରାମିଡ଼ ହେଉଛି ତିନି ପ୍ରକାର। ଫାଷ୍ଟ ହେଉଛି ଆମର ପିରାମିଡ଼ ଅଫ୍ ନମ୍ବର, ତାପରେ ବାୟୋମାସ୍, ତାପରେ ପିରାମିଡ଼ ଅଫ୍ ଏନର୍ଜି। ହେଲା, ତିନି ପ୍ରକାର ଗଲା। ତ ପିରାମିଡ଼ ଅଫ୍ ନମ୍ବରରେ କ'ଣ ହୁଏ ମୁଁ କହୁଛି। ଏଇଠି ଦେଖ, ପିରାମିଡ଼ ଅଫ୍ ନମ୍ବରରେ କ'ଣ ହେଇଥାଏ? ତୁମେ ଫାଷ୍ଟ ଖାଦ୍ୟ ଶୃଙ୍ଖଳ, ଏଇଠି ଯେ ଖାଦ୍ୟ ଶୃଙ୍ଖଳ ହେଉଛି ସେଇଟା ଫାଷ୍ଟ ବୁଝ। ହେଲା, ଖାଦ୍ୟ ଶୃଙ୍ଖଳ, ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା ବେଙ୍ଗ, ବେଙ୍ଗକୁ ଖାଇଲା ସାପ, ସାପକୁ ଖାଇଲା ଗୋଟେ ଚିଲ ବା ବାଜ ପକ୍ଷୀ। ହେଲା, ତ ଏଇ ଜାଗାରେ ଘାସମାନଙ୍କର ସଂଖ୍ୟା ସବୁଠୁ ଅଧିକା ଥାଏ ନା? ଘାସ ଯେତିକି ସେ ମାନେ ଗୋଟେ ଜଙ୍ଗଲରେ ଘାସ ଯେତିକି ଥିବ, ତାଠୁ ଅଧିକା କେବେ ଝିଣ୍ଟିକା ମାନଙ୍କର ସଂଖ୍ୟା ହେବ କି? କେବେ ନାହିଁ। ତେଣୁକରି ଘାସମାନଙ୍କର ସଂଖ୍ୟା ସବୁଠୁ ଅଧିକା ଥାଏ। ତାପରେ ଟିକେ କମ୍ ଥାଏ, ତାଠୁ ଟିକେ କମ୍ ଥାଏ କାହାର? ଝିଣ୍ଟିକା ମାନଙ୍କର ସଂଖ୍ୟା। ତାଠୁ ଟିକେ କମ୍ ଥାଏ ପୁଣି କାହାର? ବେଙ୍ଗମାନଙ୍କର ସଂଖ୍ୟା। ତାଠୁ ପୁଣି କମ୍ ଥାଏ କାହାର? ସାପମାନଙ୍କର ସଂଖ୍ୟା। ତାଠୁ ପୁଣି କମ୍ ଥାଏ, ଗୋଟେ ଦୁଇଟା ଚାଲି ଆସିବ କିଏ? ବାଜ୍ୟ ପକ୍ଷୀମାନଙ୍କର ସଂଖ୍ୟା। ହେଲା, ତ ଏଇଠି ତୁମେ କ'ଣ ବୁଝିଲ? ଗୋଟେ ଖାଦ୍ୟ ଶୃଙ୍ଖଳରେ, ଏଇ ଯେ ଖାଦ୍ୟ ଶୃଙ୍ଖଳରେ ସବୁଠୁ ବେଶୀ କିଏ ଥାଏ? ଯିଏ ଉତ୍ପାଦକ ବା ଆମର କିଏ ହାର୍ବିଭର ଯିଏ ଥାଏ, ହେଲା, ସିଏ ହେଉଛି ପ୍ରଡ୍ୟୁସର, ଯିଏ ପ୍ରଡ୍ୟୁସର ବା ହାର୍ବିଭର, ତାର ସଂଖ୍ୟା ସବୁଠୁ ବେଶୀ ଅଧିକା ଥାଏ। ହେଲା, ତାପରେ କାହାର? ତାଠୁ ଟିକେ କମ୍ ଥାଏ କାହାର? ପ୍ରାଇମେରୀ କନଜ୍ୟୁମରର। ହେଲା, ମାନେ ପ୍ରାଥମିକ ଭକ୍ଷକର। ପ୍ରାଥମିକ ଭକ୍ଷକର ତାଠୁ ଟିକେ କମ୍ ଥାଏ ସଂଖ୍ୟା। ତାଠୁ ଟିକେ ପୁଣି ତାଠୁ କମ୍ ଥାଏ କାହାର ସଂଖ୍ୟା? ବେଙ୍ଗମାନଙ୍କର ବା ସେକେଣ୍ଡାରୀ କନଜ୍ୟୁମର। ହେଲା, ତା ସଂଖ୍ୟା, ଦ୍ୱିତୀୟ ଭକ୍ଷକ, ତା ସଂଖ୍ୟା ଟିକେ କମ୍ ଥାଏ ପୁଣି। ତାଠୁ ପୁଣି ସାପମାନଙ୍କର ସଂଖ୍ୟା ଆହୁରି କମ୍ ଥାଏ ସେଇ ବେଙ୍ଗମାନଙ୍କ ଅପେକ୍ଷା। ହେଲା, ଟର୍ସିଆରୀ କନଜ୍ୟୁମର, ତାଠୁ ଆହୁରି ସଂଖ୍ୟା କମ୍ ଥାଏ କାହାର? ବାଜ୍ୟ ପକ୍ଷୀ। ସେଇଥିପାଇଁ ତ ଚିଲ ହରକା ବହୁତ କମ୍ ଦେଖାଯାଆନ୍ତି, ଜଙ୍ଗଲରେ ବି ସେମାନେ କମ୍ ହିଁ ଥାଆନ୍ତି। ହେଲା, ବୁଝିପାରିଲ? ପିରାମିଡ଼ ଅଫ୍, ଏଇଟା ହେଉଛି ପିରାମିଡ଼ ଅଫ୍ ନମ୍ବର ବା ସଂଖ୍ୟାର ପିରାମିଡ଼। ତାହେଲେ କ'ଣ ହେଲା? ଗୋଟେ ଖାଦ୍ୟ ଶୃଙ୍ଖଳରେ କେମିତିକା ସଂଖ୍ୟା ସବୁ ଯେ ପ୍ରଡ୍ୟୁସର ହୁଅନ୍ତୁ କି ଉତ୍ପାଦକ ହୁଅନ୍ତୁ କି ଆମର ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ସେ ଯେ ସ୍ତର ସ୍ତର ଅନୁଯାୟୀ ସେମାନଙ୍କ ସଂଖ୍ୟା କେମିତି ହେଉଛି? କମି କମି ଯାଉଛି। ତ ଏଇଟାକୁ କୁହାଯାଏ ପିରାମିଡ଼ ଅଫ୍ ନମ୍ବର। ହେଲା, ବୁଝିପାରିଲ? ତାପରେ ଆଉ ଥରେ କହିବି ବହି ଅନୁଯାୟୀ। ହେଲା, ଖାଲି କନସେପ୍ଟଟା ମୁଁ ଫାଷ୍ଟ କହିଦେଉଛି, କନସେପ୍ଟଟା 5-10 ମିନିଟ୍ରେ ଛାଡ଼ି ଦେଉଛି, ତାପରେ ଆର ଥରେ କହିବି। ହେଲା, ତାପରେ ପିରାମିଡ଼ ଅଫ୍ ବାୟୋମାସ୍। ହେଲା, ଏଇଠି କ'ଣ ହୁଏ? ଏଇଠି ଆକ୍ଚୁଆଲି କାହାକୁ ନିଆଯାଏ? ଏଇଠି ମେନଲି ଓଜନ ମାନଙ୍କର ସମ୍ପର୍କ। ସେତେବେଳେ କାହାର ସଂଖ୍ୟାର ସମ୍ପର୍କ ଥିଲା ନା ନାହିଁ? ଘାସ ସଂଖ୍ୟା ସବୁଠୁ ଅଧିକା ଥିଲା, ତାଠୁ କମ୍ ଥିଲା ଝିଣ୍ଟିକାମାନଙ୍କ ସଂଖ୍ୟା, ତାଠୁ କମ୍ ଥିଲା ବେଙ୍ଗମାନଙ୍କ ସଂଖ୍ୟା, ତାଠୁ କମ୍ ଥିଲା ସାପମାନଙ୍କ ସଂଖ୍ୟା, ତାଠୁ କମ୍ ଥିଲା ପକ୍ଷୀର ସଂଖ୍ୟା, ବାଜ୍ୟ ପକ୍ଷୀ ଯିଏ ଚିଲ, ଯିଏ ସାପକୁ ଖାଏ। ହେଲା, ତାପରେ ଏଇଟା ହେଉଛି ପିରାମିଡ଼ ବାୟୋମାସରେ ସେମିତିକା ଓଜନର ସଂଖ୍ୟାକୁ, ମାନେ ଓଜନର ଯେ ସମ୍ପର୍କକୁ ନେଇକରି ଆମର କ'ଣ ଜୈବ ଭାର ପିରାମିଡ଼ ବା ତାକୁ ପିରାମିଡ଼ ଅଫ୍ ବାୟୋମାସ୍ କୁହାଯାଏ। ହେଲା, ତ ଏଇଠି ଆମେ ଏକ୍ଜାମ୍ପଲଟା ନେଇକି ଦେଖିବା। ଏଇଠି ଦେଖ, ଆମର କିଏ ଫାଷ୍ଟ? ଗଛ। ଗଛକୁ, ଗଛ ଉପରେ ଯେ ଯାହା ବି ସବୁ ମାନେ ଇଏ ହେଇଥାଏ, ଛୋଟ ଛୋଟ ଯେତେ ବି ସବୁ ଜୀବ ଥାଏ, ସେମାନଙ୍କୁ କିଏ ଖାଇଥାଏ? ଇଏ ଆମର ପକ୍ଷୀ ହରକା।
ନା, ଏଇଟା ପକ୍ଷୀ ନୁହଁ, ଆକ୍ଚୁଆଲି ଏଇଟା ହେଉଛି କୀଟ ପତଙ୍ଗ। କାହିଁକି ନା ଏଇଟା ପିରାମିଡ଼ ଅଫ୍ ବାୟୋମାସର ହେଲା, ମାନେ ଓଜନ କେମିତିକା, ଯେଉଁ ଯିଏ ପ୍ରାଥମିକ ସ୍ତରରେ ପ୍ରଡ୍ୟୁସର ଯିଏ ଥିବ ତାର ଓଜନ ସବୁଠୁ ବେଶୀ ହେବ, ତାପରେ ଟିକେ କମିଯିବ ଯିଏ ଆମର ସେକେଣ୍ଡାରୀ ଯିଏ କନଜ୍ୟୁମର ଥିବ, ମାନେ ପ୍ରାଇମେରୀ କନଜ୍ୟୁମର ଥିବ ଫାଷ୍ଟ, ତାର ଓଜନ ଟିକେ କମିଯିବ, ତାପରେ ପୁଣି ସେକେଣ୍ଡାରୀ କନଜ୍ୟୁମର ଯିଏ ଥିବ ତାର ଓଜନ ପୁଣି କମି କମି ଯିବ। ଏଇ ଯେ ସେତେବେଳେ କ'ଣ ହେଇଥିଲା, ସଂଖ୍ୟା କମି କମି ଯାଉଥିଲା। ଏଠି କ'ଣ ହେଉଛି? ଏଇଠି ଓଜନ ବାୟୋମାସକୁ ନେଇକି କରାହେଉଛି ହେଲା। ତ ଏଇଠି ସେଇ ଜିନିଷଟା ଦେଖ, ଫାଷ୍ଟ ଗଛରେ ଯେ ଏଇଟା କୀଟ ପତଙ୍ଗ ହେଲା, ଗଛରେ ଯେ କୀଟ ପତଙ୍ଗ ଥାଆନ୍ତି ଛୋଟ ଛୋଟ ଜୀବ ଜାଗା ହେଲା, ହଁ, ତ ସେମାନଙ୍କୁ ପୁଣି ଆଉଥରେ ପିମ୍ପୁଡ଼ି ହେରିକା ବି, ମାନେ ଜନ୍ଦା ପିମ୍ପୁଡ଼ି ଯେ ସେମାନେ ହିଁ ଖାଇକି ବଞ୍ଚନ୍ତି। ତ ଏଇ ଯେ ଛୋଟ ଛୋଟ ଏଗୁଡ଼ା ଛୋଟ ଛୋଟ ଯେ ଜୀବ ଗୁଡ଼ାକ, ତ ସେମାନଙ୍କଠୁ ଏମାନଙ୍କର କାହାର ପିମ୍ପୁଡ଼ିମାନଙ୍କର ଓଜନ ଏମାନଙ୍କୁ ସମସ୍ତଙ୍କୁ ମିଶାଇଲେ ପିମ୍ପୁଡ଼ିମାନଙ୍କର ଓଜନ ଆହୁରି କମି କମି ଯିବ। ଆଉ ଗଛର ତ ଓଜନ କହିତେ ଗଲେ ତ ଏଇଠି ଆକ୍ଚୁଆଲି ଅଛି ହେଉଛି ସବୁଠୁ ୟାର ଓଜନ ବେଶୀ, ମାନେ ଯିଏ ପ୍ରଡ୍ୟୁସର ସ୍ତରରେ, ତାପର ସ୍ତରରେ ଯିଏ ତାର ଓଜନ ଟିକେ କମି କମି ଯାଇଛି, ତାପର ସ୍ତରରେ ୟାର ଓଜନ ଟିକେ କମି କମି ଯାଉଛି ହେଲା। ଏଇଟା ସେଇ ଜିନିଷଟା ହିଁ ଲେଖା ହେଇଛି ହେଲା, ପିରାମିଡ଼ ଅଫ୍ ବାୟୋମାସ୍। ସେଇଟା ଯେମିତି ପିରାମିଡ଼ ଅଫ୍ ନମ୍ବର ଥିଲା, ସଂଖ୍ୟା କମି କମି ଯାଉଥିଲା, ଏଇଠି ସେମିତି କ'ଣ ହେଲା, ଓଜନ କମି କମି ଯାଉଛି, ଏଇଟା ସେଇଟା ହେଲା। ତାପରେ ଆମେ ଦେଖିବା ପିରାମିଡ଼ ଅଫ୍ ଏନର୍ଜି। ଏଇଠି ଦେଖ ପିରାମିଡ଼ ଅଫ୍ ଏନର୍ଜିରେ ଫାଷ୍ଟ ଏକ୍ଜାମ୍ପଲ୍ରେ ହିଁ ଇଏ କରିବା ହେଲା। ଦେଖ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ତାକୁ ଖାଇ ଗୋଟେ ଛୋଟ ଫିସ୍, ତାପରେ ତାକୁ ଖାଇ ହେଲା ବିଗ୍ ଫିସ୍ ହେଲା, ଲାର୍ଜ ଫିସ୍। ଏଇଠି ଦେଖ ସେମାନଙ୍କର ଯେ ଫାଷ୍ଟ ପିରାମିଡ଼ ଅଫ୍ ଏନର୍ଜି ମାନେ କ'ଣ ହେଉଛି, ମାନେ ଶକ୍ତିର ପ୍ରବାହ ହେଉଛି। ୟା ପୂର୍ବ ଭିଡ଼ିଓରେ ବି ମୁଁ ତୁମକୁ କହିଛି ଶକ୍ତିର ପ୍ରବାହ କ'ଣ କେତେ ପରସେଣ୍ଟ ହେଇଥାଏ, ମାତ୍ର 10% ହେଇଥାଏ। ଜଣେ ଯେତିକି ବି ଗ୍ରହଣ କରିଥିବ ତାର 10% ତାର ଉପର ଉପର ସ୍ତରକୁ ଯିବ ହେଲା। ତ ଇଏ କେତେ ଶକ୍ତି ଗ୍ରହଣ କରିଛି ଦେଖ, ଇଏ ଯେତିକ ବି ଶକ୍ତି ଗ୍ରହଣ କରିଛି ତାର 10% କେବଳ ଇଏ ଶକ୍ତି ଗ୍ରହଣ କରିଛି, ତାର 10% ଇଏ ଶକ୍ତି ଗ୍ରହଣ କରିଛି, ତାର 10% ଇଏ ଶକ୍ତି ଗ୍ରହଣ କରିଛି। ମାନେ ଏଠି କାହାକୁ ଦେଖାଯାଉଛି ଶକ୍ତି, ଶକ୍ତି ଯେ ଜୁଲ୍ ଆକାରରେ ଏଠି ହେଲା, କିଲୋ ଜୁଲ୍ ଆକାରରେ ଦେଇଛି ଶକ୍ତିଟାକ ହେଲା। ତ ସେଇ ଶକ୍ତିଟାକ ଦେଖ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଗଲାବେଳେ କେମିତି କମି କମି ଯାଉଛି, ସେଇଟା ହେଲା ପିରାମିଡ଼ ଅଫ୍ ଏନର୍ଜି। ଆକ୍ଚୁଆଲ ଜିନିଷଟା ଏଇଟା ଲେଖା ହେଇଛି ହେଲା, ସେଠି ଗୋଟେ ଖାଦ୍ୟ ଶୃଙ୍ଖଳର ଏକ୍ଜାମ୍ପଲ୍ ଦେଇକି ଲେଖା ହେଇଛି ହେଲା। ତ ବର୍ତ୍ତମାନ ଆମେ ଷ୍ଟାର୍ଟିଂରୁ ବହି ଅନୁଯାୟୀ ଟିକେ ପଢ଼ି ପଢ଼ି ନେବା, ଫାଷ୍ଟ କନସେପ୍ଟଟା ହିଁ ମୁଁ କହିଦେଲି। ତ ଫାଇନାଲି ଏଇଠି ପରିବେଶୀୟ ସ୍ତୂପ କହିଲେ କ'ଣ ବୁଝିଲ? କାହିଁକି ନା ଏନର୍ଜି କେମିତି ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯେ ଟ୍ରାନ୍ସଫର୍ ହେଉଛି, ଏନର୍ଜି ହଉ କି ଏନର୍ଜି ଯେଟା ହେଉଛି ସେଇଟା ଆମର ପିରାମିଡ଼ ଅଫ୍ ଏନର୍ଜି। ଯେ ନମ୍ବର ଆକାରରେ ସଂଖ୍ୟା ଯେ କମି କମି ଯାଉଛି ସେଇଟା ପିରାମିଡ଼ ଅଫ୍ ନମ୍ବର। ତାପରେ ଆମର କିଛି ମାସ୍ ଯେ କମି କମି ଯାଉଛି, ଯେ ଓଜନ କେମିତି ପ୍ରାଥମିକ ସ୍ତରରୁ ଆଉ ଗୋଟେ ସ୍ତରକୁ ପୁଣି ଆଉ ଗୋଟେ ସ୍ତରକୁ ଯେ କମି କମି ଯାଉଛି ତାକୁ କୁହାଯାଉଛି ପିରାମିଡ଼ ଅଫ୍ ବାୟୋମାସ୍ ହେଲା। ବୁଝିପାରିଲ? ଏଇଠି ସେଇଗୁଡ଼ାକ ହିଁ ଲେଖା ହେଇଛି, ଆଉ କିଛି ଏକ୍ସଟ୍ରା ଲେଖା ହେଇନି। ମୁଁ ଯେଗୁଡ଼ାକ କହୁଛି ସେଇ କନସେପ୍ଟ ହିଁ ଲେଖା ହେଇଛି। ଏଇ ଦେଖ ପିରାମିଡ଼ ଅଫ୍ ନମ୍ବର, ପିରାମିଡ଼ ଅଫ୍ ନମ୍ବରରେ କହିଛି ବିଭିନ୍ନ ଖାଦ୍ୟ ସ୍ତରରେ ଅବସ୍ଥିତ ଉତ୍ପାଦକମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷ୍ୟ ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟାକୁ ନେଇ ଗଠନ କରାଯାଇଥିବା ସୁଚିତ୍ରିତ ପିରାମିଡ଼କୁ କୁହାଯାଏ ସଂଖ୍ୟାର ପିରାମିଡ଼। ମୁଁ ୟା ପୂର୍ବରୁ ହିଁ ବୁଝେଇଲି ସେଇଗୁଡ଼ାକ ହିଁ ହେଲା। ତାପରେ ଏଇଠି ଏକ୍ଜାମ୍ପଲ୍ ଦେଇକି ବି କହିଛି। ଏହି ପ୍ରକାର ପିରାମିଡ଼ରେ କାହାର ସଂଖ୍ୟା ସବୁଠୁ ଅଧିକା ଥାଏ? ଯେ ଉତ୍ପାଦକ ବା ପ୍ରଡ୍ୟୁସର, ତାହାର ସଂଖ୍ୟା ସବୁଠୁ ଅଧିକ ଥାଏ। ତାପରେ ତୃଣଭୋଜୀ ପ୍ରାଣୀ ଅର୍ଥାତ୍ ପ୍ରାଥମିକ ଭକ୍ଷକ, ସେମାନଙ୍କର ସଂଖ୍ୟା ତାଠୁ ଟିକିଏ କମି କମି ଯାଏ। ତାପରେ ପୁଣି ତାଠୁ ଯେ ଦ୍ୱିତୀୟ, ତୃତୀୟ ଶୀର୍ଷ ଭକ୍ଷକମାନଙ୍କୁ ପୁଣି ଶୀର୍ଷ ଅନୁଯାୟୀ କମି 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 ଯାଏ। ତ ସେଇଟା ହେଉଛି ପିରାମିଡ଼ ଅଫ୍ ନମ୍ବର। ତ ଏଇଠି ଉଦାହରଣ ମଧ୍ୟ ସେଇଟା ହିଁ ଦେଇଛି, କେମିତିକା ମାନେ ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ତାପରେ ବାଜ ପକ୍ଷୀ ହେଲା। ଏଇଟା ସେଇଟା ହିଁ ଉଦାହରଣ ସ୍ୱରୂପ ଗୋଟେ ଚାଷ ଜମିର ପରିସଂସ୍ଥାରେ ତୃଣମାନଙ୍କ ତୁଳନାରେ କୀଟପତଙ୍ଗ, ଝିଣ୍ଟିକା ଆଦିଙ୍କ ସଂଖ୍ୟା କମ୍ ଥାଏ। ଯେତିକି ଚାଷ ଜମିରେ ତୃଣ ବା ପ୍ରଡ୍ୟୁସର ବା ଆମର କିଏ ଉତ୍ପାଦକ ଥାଆନ୍ତି ତାଠୁ କମ୍ ଥାଏ କୀଟପତଙ୍ଗ, ସେମିତିକା ହେଲା। ଯାହାକୁ ଖାଇକି ବଞ୍ଚୁଛନ୍ତି ସେମାନଙ୍କର ସଂଖ୍ୟା ଆହୁରି ଟିକେ କମ୍ ଥାଏ ହେଲା।
ଏଇଗୁଡ଼ାକ ସବୁ ଲେଖା ହେଇଛି କେମିତିକା ପିରାମିଡ଼ ଅଫ୍। ତାହେଲେ ତୁମେ ଜାଣିପାରିଲ ପିରାମିଡ଼ ଅଫ୍ ନମ୍ବର। ଆହୁରି ହେଉଛି ସେଇ ପିରାମିଡ଼ ଅଫ୍ ନମ୍ବରରେ ଇନଭର୍ଟେଡ୍ ପିରାମିଡ଼ କୁହାଯାଏ, ହେଲା, ଯେଉଁଟାକି ବିପରୀତ ପିରାମିଡ଼ ହେଲା। ତ ସେଇଟା କ'ଣ, ସେଇଟା ଦେଖ ଫାଷ୍ଟ। ଏଗୁଡ଼ା ସବୁ ଆକ୍ଚୁଆଲି କିଏ ମାନେ କରନ୍ତି? ଏଇ ଯେ ଆମର ପରିବେଶବିଦ ମାନେ, ସେଇମାନେ ସବୁ ନିଜ ଆକାରରେ ସେମାନେ ସବୁ କରିଛନ୍ତି। ଏମିତିକା ଆମେ ପିରାମିଡ଼ ଗୋଟେ ଖାଦ୍ୟ ଶୃଙ୍ଖଳରେ ଏମିତିକା ପିରାମିଡ଼ ବି ହେଇପାରିବ। କ'ଣ କ'ଣ ସବୁ ଟ୍ରାନ୍ସଫର ଅନୁଯାୟୀ, ସେମିତିକା ଅନୁଯାୟୀ ସବୁ ପିରାମିଡ଼ କରିଛନ୍ତି, ହେଲା। ଧରିନିଅ କେବଳ ଗୋଟେ ବୃକ୍ଷ ହେଲା, ଖାଲି ଗୋଟେ ବୃକ୍ଷ ପରିସଂସ୍ଥା। ପରିସଂସ୍ଥା କହିଛି ତୁମମାନଙ୍କୁ କେବଳ ପୁରା ଗୋଟେ ଜଙ୍ଗଲ ବି ହେଇପାରିବ, ଗୋଟେ ଛୋଟ ବୃକ୍ଷ ବି ହେଇପାରିବ ପରିସଂସ୍ଥା, ହେଲା। କାହିଁକି ନା ତା ଭିତରେ ଗୋଟେ ଜଙ୍ଗଲ କାହିଁକି ହେଇପାରିବ? ଗୋଟେ ଜଙ୍ଗଲରେ ବହୁତ ପ୍ରକାର ଜୀବଜନ୍ତୁ ଚାଲି ଆସିବେ, ସେଇଠି କେତେ ପ୍ରକାର ସ୍ପେସିଜ୍, କେତେ ପ୍ରକାର ପକ୍ଷୀ, ବହୁତ ପ୍ରକାର ଜୀବଜନ୍ତୁ ସବୁ ପ୍ରକାର ଚାଲି ଆସିବେ। ତ ସେଇଟା ହେଲା ଜଙ୍ଗଲର ହେଲା। କିନ୍ତୁ ଗୋଟେ ବୃକ୍ଷରେ କେମିତିକା ହେଉଛି ମୁଁ ଦେଖ, ଗୋଟେ ବୃକ୍ଷ କି ଗୋଟେ ଛୋଟ ଚାଷ ଜମି ବି ହେଇପାରିବ ପରିସଂସ୍ଥା। କେମିତି କହୁଛି ଶୁଣ। ଫାଷ୍ଟ ତ ସେଇ ବୃକ୍ଷରେ ଯଦି କିଛି ଆଉ ଗୋଟେ ଲତା ଟାଇପ୍ସର ବି ଗଛ ଯଦି ଚାଲି ଆସିଲା, ତ ସିଏ ବି କିଛି ଫଳ ଦେଲା କି ବୃକ୍ଷଟା ବି କିଛି ଫଳ ଦେଲା, ଯାହାଫଳରେ ସେମାନଙ୍କ ପାଖକୁ ଚାଲି ଆସିଲେ କିଏ, ଗୋଟେ ବଟରଫ୍ଲାଏ ବି ଚାଲି ଆସିବ ବା ପ୍ରଜାପତି ବି ଚାଲି ଆସିବ ସେମାନଙ୍କୁ ଖାଇବା ପାଇଁ, ପୁଣି ବର୍ଡ଼ସ୍ ଚାଲି ଆସିବ, ପକ୍ଷୀ ଚାଲି ଆସିବ ସେମାନଙ୍କୁ ଖାଇବା ପାଇଁ, ପୁଣି ଆହୁରି ଛୋଟ ଛୋଟ ଜୀବମାନେ ବି, ପିମ୍ପୁଡ଼ି ଟାଇପ୍ସର ଜୀବମାନେ, ସେମାନେ ବି ଚାଲି ଆସିବେ ଖାଇବା ପାଇଁ। ପୁଣି ସେମାନଙ୍କୁ ଖାଇବା ପାଇଁ ଆହୁରି ଅଲଗା ଟାଇପ୍ସର ଜୀବ ଆସିବେ, ପୁଣି ସେମାନଙ୍କୁ ଖାଇବା ପାଇଁ ଆହୁରି ଅଲଗା ଟାଇପ୍ସର ବି ଜୀବ ଆସିବେ। ଏମିତିକି ଗୋଟେ ଚିଲ ବି ଆସିବ, ଗୋଟେ ସାପ କି ଗଛରେ ଯାଉନି? ସାପ ବି ତ ଗଛରେ ଯାଉଛି ନା। ତ ତମେ ଜାଣିପାରିଲ ଗୋଟେ ଛୋଟ ବୃକ୍ଷ ବି କେମିତି ପରିସଂସ୍ଥା ହେଇପାରିବ, ହେଲା। ତ ସେଇ ଜିନିଷଟା ଏଠି ସେଇ ପିରାମିଡ଼ ଅଫ୍ ନମ୍ବରରେ କେମିତି ଛୋଟ ବୃକ୍ଷର ପରିସଂସ୍ଥାକୁ କୁହାଯାଇଛି, ହେଲା। ଫାଷ୍ଟ ହେଲା ସେଇ ବୃକ୍ଷରେ ଯେ ଫଳକୁ ନେଇକି କିଏ କିଏ ସବୁ, ସେ କିଏ ଗୋଟେ ତୃଣଭୋଜୀ ପକ୍ଷୀ ବି ଖାଇପାରିବ, ହେଲା। ତ ସେମାନଙ୍କ ଗୋଟେ ବୃକ୍ଷର ଇଏ ଅନୁଯାୟୀ ବୃକ୍ଷ ସଂଖ୍ୟା କେତେଟା? ଗୋଟେ ହିଁ ବଡ଼ ବୃକ୍ଷ, ଗୋଟେ ବରଗଛ ଧରିନିଅ, ଗୋଟେ ବଡ଼ ବୃକ୍ଷ ହେଲା। ତାପରେ ଯେ ପକ୍ଷୀମାନେ ଆସିବେ, ତ ସେମାନଙ୍କର ନମ୍ବର ଅଧିକା ହେଲା ନା? ଏଇଟା ଇନଭର୍ଟେଡ୍ ପିରାମିଡ଼ ବା ବିପରୀତ ପିରାମିଡ଼, ମୁଁ ସେଇଟା ବୁଝାଉଛି, ହେଲା। କିନ୍ତୁ ସେଇ ପିରାମିଡ଼ ଅଫ୍ ନମ୍ବର ହେଲା। ବିପରୀତ ପିରାମିଡ଼ ମାନେ ଅନ୍ୟ ଦିଗର, ମାନେ ବିପରୀତ ହେଲା। ଫାଷ୍ଟ ଆମେ ସଳଖ ପିରାମିଡ଼ ପଢ଼ିଲେ, ଆଉ ଆରଟା ହେଲା ବିପରୀତ ପିରାମିଡ଼ ହେଲା। ତ ଏଇଠି ସେଇଟା ଦେଖ, ତୃଣଭୋଜୀକୁ ପୁଣି ସିଏ ସେଇ ପକ୍ଷୀଟା ଯେତେବେଳେ ମରିଯିବ, ପଚି ସଢ଼ିଯିବ, ତାପରେ ସେମାନଙ୍କୁ କିଏ ଖାଇଲା? ପରଜୀବୀ ବି ଖାଇବ। ତାହେଲେ କ'ଣ ହେଲା? ସେମାନଙ୍କର ସଂଖ୍ୟା ଆହୁରି ବେଶୀ। ତ ଏଇଠି ନମ୍ବରଟା କ'ଣ ହେଉଛି? ବୃକ୍ଷ ନମ୍ବର ଅପେକ୍ଷା ତୃଣଭୋଜୀ ପକ୍ଷୀମାନଙ୍କର ନମ୍ବର ବଢ଼ୁଛି, ତାପରେ ପୁଣି ପରଜୀବୀମାନଙ୍କ ସଂଖ୍ୟା ଆହୁରି ବଢ଼ୁଛି, ହେଲା। ତ ସେଇଟା ହେଉଛି ଇନଭର୍ଟେଡ୍ ପିରାମିଡ଼। ସେତେବେଳେ ଏମିତିକା ସବୁ ମାନେ ସିଧା ପୁରା ବଢ଼ି ବଢ଼ି ଯାଉଥିଲା, ମାନେ ସିଧା କମି କମି ଯାଉଥିଲା। ଏଇଠି ସିଧା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି ନମ୍ବରଟା, ହେଲା। କିନ୍ତୁ ନମ୍ବରକୁ ଧରାଯାଉଛି। ତ ଏଇଟା ହେଉଛି ଇନଭର୍ଟେଡ୍ ପିରାମିଡ଼ ବା ବିପରୀତ ପିରାମିଡ଼ ହେଲା। ଆହୁରି କଣ୍ଡାକାର ପିରାମିଡ଼ ବି ଅଛି, ମାନେ ବଢ଼ି ଯାଉଥିବ ପୁଣି କମି ଯାଉଥିବ। ଏଗୁଡ଼ା ସବୁ ଦେଖିବ, ହେଲା। ସେମ୍ ଜିନିଷ, କିଛି ଏକ୍ସଟ୍ରା ନାହିଁ ୟା ଭିତରେ। ତାପରେ ପିରାମିଡ଼ ଅଫ୍ ବାୟୋମାସ୍ ମାନେ ଓଜନର ସମ୍ପର୍କ। ମୁଁ କହିଛି ଏଠି କ'ଣ କାହାର ସମ୍ପର୍କ ଦେଖାଯାଉଛି? ଓଜନର ସମ୍ପର୍କ ହେଲା। ତ ଏଇଟା ସ୍ଥଳ ଭାଗରେ କେମିତି ଏଇ ପିରାମିଡ଼ଟା ଏକ୍ଜାମ୍ପଲ୍ ଦେଇଛି। ତ ଏଇଟା ହେଲା ଜଳ ଭାଗର ପିରାମିଡ଼ଟା, କେମିତି ଏଇଟା ବିପରୀତ ବାଲା ପିରାମିଡ଼ଟା ହେଲା। ଦେଖ, ଗୋଟେ ଉଦ୍ଭିଦ ପ୍ଳାବକ ହଉ ବା ଯାହା ବି ଆମର କିଏ ଯିଏକି ଆମର ପ୍ରାଣୀ ପ୍ଳାବକ, ଫାଇଟୋପ୍ଲାଙ୍କଟନ୍ ଆଉ ଜୁ ପ୍ଲାଙ୍କଟନ୍ ହେଲା, ଉଦ୍ଭିଦ ପ୍ଳାବକ ବା ପ୍ରାଣୀ ପ୍ଳାବକ, ସେମାନଙ୍କୁ କିଏ ଖାଇକି ଗଲା? ସେମାନଙ୍କୁ ଛୋଟ ଫିସ୍ ଖାଇଲା। ତାପରେ ସେମାନଙ୍କୁ କିଏ ଖାଇଲା? ପୁଣି ଲାର୍ଜ ଫିସ୍ ଖାଇଲା। ତ ଏଇଟା ଦେଖ, ସେଇ ଯେ ଫାଷ୍ଟ ଏମାନଙ୍କ ସଂଖ୍ୟା, ସେଇ ଯେ ଛୋଟ ଇଏର ସଂଖ୍ୟା କେତେ କମ୍ ଥିଲା, ଗୋଟେ ସଂଖ୍ୟା। ତାପରେ ଯେ ଛୋଟ ମାଛ ଗୁଡ଼ାକ ତାଙ୍କର ସଂଖ୍ୟା ଆହୁରି ବେଶୀ। ପୁଣି ଯେ ବଡ଼ ସଂଖ୍ୟା ନୁହଁ, ସରି, ଏଇଟା ସଂଖ୍ୟା ବାଲା ନୁହଁ, ଏଇଟା ହେଉଛି ୱେଟ୍, ଓଜନରେ କନସିଡର କରାହେଉଛି, ହେଲା। ତ ଏଇ ଯେ ଉଦ୍ଭିଦ ପ୍ଳାବକ ବା ପ୍ରାଣୀ ପ୍ଳାବକ ଗୁଡ଼ିକ, ଏମାନଙ୍କର ୱେଟ୍ କମ୍ ଅଛି, ହେଲା। ତାଠୁ ଅଧିକା ୱେଟ୍ କାହାର ହେବ? ଯେ ଛୋଟ ଛୋଟ ମାଛମାନଙ୍କର ୱେଟ୍ ଅଧିକା ହେବ। ତାଠୁ ଆହୁରି ଅଧିକା ୱେଟ୍ କାହାର ହେବ? ବରଂ ସଂଖ୍ୟା କମ୍ ଥାଉ, କିନ୍ତୁ ୱେଟ୍ କାହାର ଅଧିକା ହେବ? ବଡ଼ ମାଛମାନଙ୍କର। ଏଇଠି କାହାକୁ ଧରାଯାଉଛି? ଓଜନକୁ କନସିଡର କରାହେଉଛି, ହେଲା। ତ ସେଇଟା କ'ଣ ହେଲା? ସେଇଟା ପିରାମିଡ଼ ଅଫ୍ ବାୟୋମାସ୍ ହେଲା, ବୁଝିପାରିଲ? ତାପରେ ଆଗକୁ ଯିବା ପିରାମିଡ଼ ଅଫ୍ ଏନର୍ଜି। ସେଇଠି ଦେଖିବା ଗୋଟେ ଖାଦ୍ୟ ସ୍ତରରେ କ'ଣ କ'ଣ କରାଯାଏ। ଖାଦ୍ୟ ସ୍ତରରେ ଅବସ୍ଥିତ ଜୀବମାନଙ୍କର ମଧ୍ୟରେ ଯେ ଶକ୍ତି ପ୍ରବାହ କ'ଣ ହେଉଛି, ସେଇ ଶକ୍ତି ପ୍ରବାହକୁ କନସିଡର କରିକିରି ଯେ ପିରାମିଡ଼ ହୁଏ ତାହାକୁ କୁହାଯାଏ ଆମର ପିରାମିଡ଼ ଅଫ୍ ଏନର୍ଜି ବା ଶକ୍ତିର ପିରାମିଡ଼ ହେଲା। ଏଇଟା ସେଇ ଜିନିଷଟା। ତାପରେ ଦେଖ କେମିତିକା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ କିଛି ମାନେ ରାସାୟନିକ ପ୍ରତିକ୍ରିୟାରେ ନିଜ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଇଥିପାଇଁ ତ ତାକୁ ସ୍ୱଭୋଜୀ କୁହାଯାଏ, ଯେ ଯେଉଁଥିପାଇଁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାପରେ ତାକୁ ସେଇ ଖାଦ୍ୟକୁ କିଏ ଖାଇଲା? ଗୋଟେ ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ଯେ ସେଇ ଖାଦ୍ୟକୁ ଖାଇଲା, ତା ମାନେ ନୁହଁ ଯେ 100% ଏନର୍ଜି ଟ୍ରାନ୍ସଫର୍ ହେଲା, ଓନ୍ଲି 10% ଏନର୍ଜି ହିଁ ଟ୍ରାନ୍ସଫର୍ ହେଉଛି ହେଲା। ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଯେ ଯାଉଛି, କେବଳ 10% ହିଁ ଯାଉଛି। କାହିଁକି ନା ଅନ୍ୟ ଗୁଡ଼ାକ କ'ଣ ହେଉଛି? ତାପ, ଶ୍ୱାସକ୍ରିୟା ଆଦି ଦ୍ୱାରା ବାୟୁମଣ୍ଡଳକୁ ଚାଲି ଯାଉଛି ବା ଅପଚୟ ବି ହେଇଯାଉଛି ହେଲା। ତାପରେ ପୁଣି କ୍ରମଶଃ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଶକ୍ତିର ପରିମାଣ କ'ଣ କ'ଣ ହୁଏ? ହ୍ରାସ ହେଇ ହେଇଯାଏ ହେଲା। ତ ସେ ଯେ ଶକ୍ତିର ପିରାମିଡ଼ ସବୁବେଳେ ସଳଖ ପିରାମିଡ଼। ଆରଗା ଦୁଇଟା ଆମେ ଦେଖିଲେ ପିରାମିଡ଼ ଅଫ୍ ନମ୍ବର ଆଉ ବାୟୋମାସରେ କ'ଣ ହେଇଥିଲା? ସେଗୁଡ଼ା ଇନଭର୍ଟେଡ଼ ବି ହେଇଥିଲା। କିନ୍ତୁ ଏଇଟା କ'ଣ? ଏଇଟା ହେଉଛି ପିରାମିଡ଼ ଅଫ୍ ଏନର୍ଜିଟା, କାହିଁକିନା ଏନର୍ଜିଟା ଗୋଟେ ଡାଇରେକ୍ସନରେ ହିଁ ଯାଇଥାଏ ନା, ଏନର୍ଜିଟା ଆଉ ଡବଲ ଡାଇରେକ୍ସନରେ ଯାଇପାରେନି ହେଲା। ତେଣୁକରି ସେଇଟା ଏନର୍ଜି କେବଳ ଗୋଟେ ଡାଇରେକ୍ସନରେ ଯାଇଥାଏ, ସେ ମାନେ ୟୁନି ଡାଇରେକ୍ସନ, ମାନେ କେବଳ ଏକ ଦିଗମୁଖୀ ହେଲା। ସେଇଥିପାଇଁ ଏହାକୁ କୁହାଯାଏ କେବଳ ସଳଖ ପିରାମିଡ଼। ଏଇଠି ସେଇ ଏକ୍ଜାମ୍ପଲଟା ଦେଉଛି, ଉଦ୍ଭିଦ ପ୍ଲାବକ ବା ପ୍ରାଣୀ ପ୍ଲାବକ, ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍। ତାପରେ ରହିଲା ଆମର କିଏ, ଯିଏକି ଛୋଟ ମାଛ, ବଡ଼ ମାଛ, ଏଇମାନେ ସବୁ ହେଲା। ଦେଖ, ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ସେମାନଙ୍କୁ ଖାଇଲା ଛୋଟ ମାଛ, ପୁଣି ବଡ଼ ମାଛ। ମାନେ ସେଇ ଯେ ଏନର୍ଜି ଲେଭେଲଟା ଏଇଟା ଦିଆହେଇଛି ଦେଖ, କ୍ୟାଲୋରି ଜୁଲ୍ ହିସାବରେ ଦିଆଯାଇଛି ହେଲା। ଏଇ ଦେଖ, ଏତିକିର ୟାର 10% ଏତିକି ଏନର୍ଜି, ୟାର 10% ଏତିକି ଏନର୍ଜି, ୟାର 10% ଏତିକି ଏନର୍ଜି, ମାନେ ଏନର୍ଜିଟା କମି କମି ଯାଉଛି ହେଲା। ତ ଏଇଟା ହେଉଛି ପିରାମିଡ଼ ଅଫ୍ ଏନର୍ଜି ବା କାହାର ପିରାମିଡ଼? ଶକ୍ତିର ପିରାମିଡ଼ ହେଲା। ତ ଏଇଟା ହେଲା ପୁରା ଭିଡ଼ିଓ ଲେକ୍ଚର ସରିଲା। ତ ନେକ୍ସଟ ଭିଡ଼ିଓରେ ଆଉ ଥରେ ଆମେ ଷ୍ଟାର୍ଟ କରିବା ଟାଇପ୍ସ ଅଫ୍ ଇକୋସିଷ୍ଟମରୁ ହେଲା। ତ ଆଜି ପାଇଁ ଏତିକି ଥାଉ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ କମେଣ୍ଟ ବି କରିବ, ଆଉ କିଛି ସଜେସନ୍ ବି ଦେବା ପାଇଁ ଚାହିଁବ ଯଦି ସଜେସନ୍ ବି ଦେଇପାରିବ ହେଲା କମେଣ୍ଟ ସେକ୍ସନରେ। ତ thanks for watching, thank you.